ମୋ ନାଁ ସରସ୍ୱତୀ କୁମ୍ଭାର। ମୁଇଁ PM Shri higher secondary school ଛତାରେ ପଢ଼୍ସି। ଆଜି ବାର୍ଷିକ ଉତ୍ସବ ହେଇଥିଲା, ଆମେ ବହୁତ ସାରା ମଜା କଲୁ। ଚାହୁଁଛୁ ଆର ବର୍ଷକେ ବି ଏମିତି କର୍ମୁ ବୋଲିକିନା, ବଟ୍ ଆମେ ତ 10 କ୍ଲାସ୍ ଆଉ କଲେଜ ଯିମୁ। କମ୍ପିଟିସନ୍ ବହୁତ ସାରା ହେଇଥିଲା, ସବେ ପ୍ରାଇଜ୍ ବି ପାଇଛନ୍, ବହୁତ ଖୁସି ଅଛନ୍। ଆଉ ମୁଇଁ ଭାବୁଛେ ଏମିତି ଆଉ ଆଗକେ ବଢ଼ବେ ସେମାନେ ବି ପ୍ରାଇଜ୍ ପାଇ ପାଇକିନା।
ତ ଆଜି ଆମର ଯେନ୍ ଆନୁଆଲ୍ ଫଙ୍କସନ୍ 2024 କରାଯାଇଥିଲା ଛତା କଲେଜରେ, ତ ଏଥିରେ ମାନେ ଯେତେ ବି ଛାତ୍ରଛାତ୍ରୀମାନଙ୍କର ତାଙ୍କର ଯେନ୍ ମନ ଭିତରେ ଯେନ୍ ପ୍ରତିଭାଟା ଥିଲା, ତ ସେ ପ୍ରତିଭାକେ ସେମାନେ ଏଇ ଜାଗାରେ ପ୍ରଦର୍ଶନ କଲେ। ତ ଯେତେ ବି ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ତ ସମସ୍ତଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ତ ଏନ୍ତା ଗୋଟେ ଷ୍ଟେଜ୍ ଥିଲା ଯେନ୍ ଜାଗାରେ ସେମାନେ ବହୁତ ବଢ଼ିଆ ସୁଯୋଗ ପାଇଲେ ବି ତାଙ୍କର ଯେନ୍ କଳା ଆଉ ସଂସ୍କୃତି ଅଛି, ତ ସେଟାକେ ସେମାନେ ବହୁତ ବଢ଼ିଆ ଭାବରେ ପ୍ରଦର୍ଶନ କରିପାରିଲେ। ଆଉ ସବୁନୁ ବଢ଼ିଆ ହେଲା ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଜଣେ ସମ୍ବଲପୁରୀ ଗୀତିକାର ଆମର ଯେନ୍ ପ୍ରକାଶ ସାହୁ ଭାଇ ଆସିଥିଲେ, ତ ତାଙ୍କର ଗୀତ ବି ବହୁତ ବଢ଼ିଆ ଥିଲା। ତ ମୁଇଁ ତାଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ଯେନ୍ ଗୀତଟା ଗାଉଛନ୍, ତ ସେ ଗୀତ ଲାଗି ମାନେ ଆମର ପଶ୍ଚିମ ଓଡ଼ିଶାର ମାନେ ବହୁତ ଯେନ୍ ଗୀତ ମାନେ ଲୁଚି ଯାଉଛେ, ତ ସେ ଗୀତକେ ସେ ଗାଇକିରି ଯେହେତୁ ଆମର କଳା ସଂସ୍କୃତିକେ ବଞ୍ଚେଇକିରି ରଖିଛନ୍, ତ ସେଥିର୍ଲାଗି ତ ଇ ଜିନିଷଟା ସବୁଦିନ ଲାଗି ଯଦି ରହିଥିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେନ୍ କଳା ସଂସ୍କୃତି ଅଛେ, ସମ୍ବଲପୁରୀ ଭାଷାର ଯେନ୍ ମାନ ଆଉ ମର୍ଯ୍ୟାଦା ଅଛେ, ତ ସେଟା ସବୁଦିନ ଲାଗି ବଜାୟ ରହିପାରବା ବୋଲିକିରି ମୁଇଁ ଆଶା ରଖୁଛେ। ଆଉ ଏନ୍ତା ପ୍ରୋଗ୍ରାମ ଯଦି ଭବିଷ୍ୟତରେ ଆହୁରି ହେଇପାରବା, ତାହେଲେ ବହୁତ ଆମର ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ପିଲାମାନେ ଅଛନ୍, ସେମାନେ ଇନୁ ସୁଯୋଗ ପାଇଲା ପରେ ଭବିଷ୍ୟତରେ ସେମାନେ ଆଉ ବଡ଼ ବଡ଼ ଷ୍ଟେଜ୍ରେ କାମ କରିପାରବେ। ତ ସେଥିର୍ଲାଗି ଇଟା ହଉଛେ ତାଙ୍କର ପହେଲା ଷ୍ଟେଜ୍। ତ ଆଗାମୀ ଦିନରେ ଇନୁଲେ ନାଚି ସାରିଲା ପରେ ସେମାନେ ଆଗକେ ବହୁତ ବଢ଼ି ପାରବେ ବୋଲିକିରି ମୁଇଁ ଆଶା ରଖୁଛେ।
ହଁ ଆଜ୍ଞା, କହନ୍, ଆଜି କେନ୍ ପ୍ରକାର ପ୍ରୋଗ୍ରାମ ହେଇଥିଲା, କେନ୍ତା ପିଲା ଛୁଆମାନେ ମଜା କଲେ, କାଣା ପ୍ରାଇଜ୍ ମାନେ ପାଇଲେ?
ଆଜ ଛତା ସ୍କୁଲରେ ଆମେ ବାର୍ଷିକ ଉତ୍ସବ ପାଳନ କରିଥିଲୁ 2026ର। ଆଉ ଆମର ଗାଁ, ଆମର ଛତା ବିଦ୍ୟାଳୟର ସମସ୍ତ ଅଭିଭାବକ, ଛାତ୍ର ଛାତ୍ରୀ ସମସ୍ତେ ଆସିକରି କାର୍ଯ୍ୟକ୍ରମରେ ବହୁତ ଆଗ୍ରହରେ ଭାଗ ନେଇଥିଲେ ଆଉ ପୁରା ସହଯୋଗ କରିଥିଲେ। ଆମର ଏ କାର୍ଯ୍ୟକ୍ରମରେ ଆମେ ପ୍ରତାପ ଭାଇକେ ଡାକିଥିଲୁ ଆର୍ ତାଙ୍କର ଯେନ୍ କାର୍ଯ୍ୟକ୍ରମରେ ବି ସମସ୍ତେ ବିଭୂମିତ ହେଇକରି ଦେଖିଥିଲେ। ଆର୍ ସମସ୍ତଙ୍କର ମନରେ ଆଜି ଗୋଟେ ବହୁତ ଖୁସି ଯେ ଆମେ ଗୋଟେ ଛତା ଗ୍ରାମରେ ଗୋଟେ ବାର୍ଷିକ ଉତ୍ସବକେ ଇଏ ବହୁ ଆଡ଼ମ୍ବରରେ ଏମିତି ସୁନ୍ଦର କରି ପାଳନ କରିଥିଲୁ।
ସେଇଟା ପ୍ରଥମ ଥର କି ଆଉ ବି ହଉଥିଲା?
ନାଇଁ, ଏଇଟା ପ୍ରତିବର୍ଷ ହଉଥିଲା, କିନ୍ତୁ ଏଥର ସବୁଠୁ ଆହୁରି ବହୁତ ବଢ଼ିଆ ହେଲା।